ଗେଟଅପ୍ ଆଉ ପଛ ସେଟଅପ୍ ଦୁଇଟାରୁ ବୁଝିପାରୁଥିବେ କିଛି ଗୋଟେ ଧୁମଧଡ଼ାସ ଚାଲିଥିଲା। ହଁ, ଟିକେ ସମୟ ଆଜି ମିଳିଥିଲା, ଆଜି ଛୁଟି ଦିନଟା ଖାଇ ପିଇକି
ଖାଇ ପିଇକି ଶୋଇଲେଣି, ମୁଗୁଡ଼ି ମାରିଲେଣି।
ଖରାଦିନ କ'ଣ କରିବା? ମିତାଲି ପାଖେ ଚିକେନ୍ ବସେଇ ଦେଇକି ଯାଇଛି। ମୋତେ କହିଛି ଟିକେ ନଜର ରଖିଥା। ଆଜି ସେ ନିଜେ ରୋଷେଇ କରୁଛି ଚିକେନଟାକୁ। ତାହେଲେ ନଜର ଟିକେ ରଖିଥା, ମୁଁ ପୁଅକୁ ଖୁଆଇ ଦେଇକି ଆସିବା। ସେ ସବୁ ପକେଇ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Rajinikanth RK Mitali ଓଡ଼ିଆ ବ୍ଲଗ୍। ସେଠି ମିତାଲି ମ୍ୟାଡ଼ାମ୍ ରିଭାନ ସହିତ ବିଜି ଅଛନ୍ତି। ଆମେ ଦେଖିବା କ'ଣ ସେ ବିଜି ଅଛନ୍ତି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ବ୍ଲଗ୍କୁ ଆଉ ଥରେ ସ୍ୱାଗତ, ଫେସ୍ ବ୍ଲଗ୍କୁ ଆଉ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ପଛରେ ରିଭାନ୍ସଙ୍କର ଗ୍ୟାରେଜ ଖୋଲା ହେଇଛି, ରିଭାନ୍ସ ସେଠି ଖାଇ ବସୁଛନ୍ତି। ଆମେ ଡିଟେଲରେ ଦେଖିବା ରିଭାନ୍ସ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ସବୁ ସକାଳୁ ଉଠି କଲେଣି। ତା ପୂର୍ବରୁ
ଏବେ ମୁଖ୍ୟ ଆକର୍ଷଣ ରିଭାନ୍ସ।
ମୁଖ୍ୟ ଆକର୍ଷଣ ରିଭାନ୍ସ, ଓକେ, ନିଶ୍ଚିତ। ଛୋଟ ଛୁଆ ସବୁବେଳେ ବିଶେଷ ଆକର୍ଷଣରେ ଥାଏ, ଆଉ ବୁଢ଼ାଙ୍କୁ କିଏ ପଚାରେ?
ବୁଢ଼ୀ ହେଇଗଲିଣି ମୁଁ।
ଓକେ, ସୋ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ। ପ୍ରୋସିଡ୍ କରିବା ଆଗରୁ ପୁଣି ସେଥିପାଇଁ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ସବୁବେଳେ ନୋଟିଫିକେସନ୍ ଦବିକି ରଖିଥାନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ସମସ୍ତଙ୍କୁ ବହୁତ ସାରା thank you. ଆଉ ଗୋଟେ ମେସେଜ୍ ଆଜି ମୁଁ ଦେବି, ଗୋଟେ ଜେନୁଇନ୍ ମେସେଜ୍, ଯେଉଁଟା ପ୍ରାକ୍ଟିକାଲ ଲାଇଫ୍ କଥା ସମସ୍ତେ ଆଜିକା ଡେଟ୍ରେ ଜାଣିଛନ୍ତି। ସ୍ୱାର୍ଥପର ହିଁ ମଣିଷ ଜାତିଟା କେହି ବି କାହାରି ନୁହଁ। ସ୍ୱାର୍ଥ ଥିବା ଯାଏଁ ଯୋଡ଼ିବେ ସମ୍ପର୍କ, ନହେଲେ ମୋଡ଼ିବେ ମୁହଁ। ଏଥିପାଇଁ କହିଲେ କାରଣ ସମସ୍ତେ ଜାଣିଛନ୍ତି ଜୀବନରେ ସମସ୍ତେ କିଛି ପାଇବା ଆଶାରେ, କିଛି ସମସ୍ତଙ୍କୁ କହୁନି, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ସ୍ୱାର୍ଥପର ହିସାବରେ କାମ କରନ୍ତି। ସେମାନେ ଗୋଟେ ଷ୍ଟେଜ୍କୁ ପହଞ୍ଚିଗଲା ପରେ ସେମାନେ ଭୁଲିଯାଆନ୍ତି ସେମାନେ କାହା ପାଇଁ, କାହା ଯୋଗୁଁ ଆଜି ସେଇଠି ପହଞ୍ଚିଛନ୍ତି, କାହାର ସେଥିରେ ସାହାଯ୍ୟ ପଛରେ ରହିଛି, କେଉଁଠି କେତେ ସେମାନେ ଚଳିଛନ୍ତି, ଏ କରିଛନ୍ତି, ସେସବୁ ଭୁଲିଯାଆନ୍ତି। ଖେର, ଦୁନିଆ ତ ସେଇଆ। ଦୁନିଆରେ ତ କାହାକୁ ଆମେ ଯେଉଁମାନେ ଯିଏ ଖରାପ ତାକୁ ଆମେ କେହି ବଦଳାଇ ପାରିବାନି। ଯିଏ ସେ ନିଜେ ବଦଳାଇବାକୁ ଚାହିଁବ ବଦଳିବ, ନହେଲେ ନାହିଁ ତାକୁ ତା ରାସ୍ତାରେ ଛାଡ଼ିଦିଅ, ନିଜ ତାଠୁ ଦୂରେଇ ଯାଅ, ଶାନ୍ତିରେ ରୁହ, ଖୁସିରେ ରୁହ। କେବେ କାହାଠୁ ଆଶା ରଖନି। ଆଶା ହିଁ ସବୁବେଳେ ନିରାଶାର କାରଣ ହୁଏ ଆଉ ଦୁଃଖର କାରଣ ହୁଏ। ରିଭାନ୍ସର ଖେଳନା ସବୁ ଇତସ୍ତତ ଭାବରେ ପଡ଼ିଛନ୍ତି। ରିଭାନ୍ସ ବାବୁ ଏଠି ଖାନା ଖାଉଛନ୍ତି, ତାଙ୍କ ମାମା ତାଙ୍କ ସ୍ୱହସ୍ତରେ ଡାଲି ପାଣି ଖୁଆଇ ଦେଉଛନ୍ତି। ଖେଳନା ସବୁ ଏମିତି ତାର ଦୁଇ ତିନିଟା ବ୍ୟାଗ୍ରେ ଭର୍ତ୍ତି ହେଇକି ଅଛି। ସବୁ ଢାଳିଦେବ, ସବୁ ଢାଳିଦେବ, ଖେଳିବ ଯାହା। ଏଇଠି ଆସି ଗୋଟେ ପଡ଼ିଛି ତାର ଗଦା, ଏଇଠି ଡ୍ରମ୍ର ଷ୍ଟିକ୍, ଏଇଠି ତାର ଘୋଡ଼ା, ଘୋଡ଼ା ଉପରେ ଗନ୍ଥା, ସେଠି ୱାକର, ଡ୍ରମ୍, ଏଇଠି ସବୁ ତାର। ଏଇଟା ହେଉଛି ମେନ୍ ତାର ହାଉସ୍ଟା, କ'ଣ ଏଟା କୁହନ୍ତି ଆମର ମେକାନିକର ତା ଘର ଏଇଟା। ମେକାନିକ୍ ତାର ଏଇଠି ସବୁ କାମ କରୁଛନ୍ତି, ତା ଗ୍ୟାରେଜ୍ ଏଇଟା ମେକାନିକର, ଆମ ରିଭାନ୍ସ ମେକାନିକର। କ'ଣ ରିଭାନ୍ସ, ଗାଧୁଆ ସରିଲାଣି? ଗାଧେଇକି ଗୋଟେ ଛୁଆ ଚନ୍ଦନ ଲଗେଇ ବସିଛି ଖାଇବ ବୋଲି। ଆଉ ଖେଳନା ସବୁ ତାର ଏମିତି ସବୁବେଳେ ପଡ଼ିଥାଏ, ଆଉ ଜଣେ ତାର ପଛରେ ଥିବ, ଜଣେ ଖାଲି ଖେଳନା ଗୋଟଉଥିବ। ଆଉ ତୁ ଖେଳନା ଗୋଟଉ? ସମସ୍ତେ ମିଳିମିଶି ଘରର ସମସ୍ତେ ଖେଳନା ଗୋଟାନ୍ତି। ଯେତେବେଳେ ଯାହାର ଭାଗ ପଡ଼ିଲା, ସେତେବେଳେ ତାର ଖେଳନା ଗୋଟାଟା ହୁଏ। ଆଉ ଏଠି ସବୁ ଗାଧୁଆ ପାଧୁଆ କରିକି ରିଭାନ୍ସ ପୁରା ଗାଧେଇଲା ମାନେ ସେ ଜମାରୁ ଟବ୍ ଭିତରୁ ବାହାରୁନି। କହୁଛି ମୁଁ ତା ଭିତରେ ବସିଥିବି ଆଉ ଜମାରୁ ବି ବାହାରିବିନି। ମିତାଲି ପାଖେ ଚିକେନ୍ ବସେଇ ଦେଇକି ଯାଇଛି। ମୋତେ କହିଛି ଟିକେ ନଜର ରଖିଥା। ଆଜି ସେ ନିଜେ ରୋଷେଇ କରୁଛି ଚିକେନଟାକୁ। ତାହେଲେ ନଜର ଟିକେ ରଖିଥା, ମୁଁ ପୁଅକୁ ଖୁଆଇ ଦେଇକି ଆସିବା। ସେ ସବୁ ପକେଇ ପକାଇ ଦେଇକି ମସଲା ଘାଣ୍ଟି ଦେଇକି ଯାଇଛି। ମୁଁ ଖାଲି ଜଗିବି ଯେମିତି ଚିକେନଟା ନ ଲାଗେ। ଆଉ କିଛି ଆଡ଼୍ କରିବାକୁ ମୋତେ ମନା କରାହେଇଛି। ବାସ୍ନା ତ କିନ୍ତୁ ବହୁତ ବଢ଼ିଆ ବାହାରୁଛି, ଭଲ। ଆଜି ପୁରା ଗୋଟେ ଲେଗ୍ ପିସ୍ ଫଡ଼ିଆ ସେ କାଟିଛି ବୋଧେ। ଏଠି ସବୁ ତାର ଟୁଣୁ ଟୁଣୁ ସବୁ ଜିନିଷ ସବୁ ଥୁଆ ହେଇଛି। ଆଉ ରିଭାନ୍ସ, ତମ ଭୋ କାଇଁ? ଭୋଟା କାଇଁ? ଦେଖିଥିଲ ସମସ୍ତ ଭୋଟା? ଏଇଟା ଭୋଟ, ଭୋଟ ଏଇଟା ଭୋ, କୁନି ଭୋ। ଦେଖ, ସମସ୍ତେ କହିବେ ଦୁଷ୍ଟ ହେଉଛି। ପୁତୁକୁଲୁ କର ଏମିତିକା ଚନ୍ଦନ ଲଗାଏ। ଗୋଟେ ଝିଟିପିଟି ପଡ଼ିଯାଇଛି, ସେ ଦୌଡ଼ୁଛି ତାକୁ ଧରିକି ଆଣିବ ବୋଲି। କାମୁଡ଼ି ଦେବ ଝିଟିପିଟି, ଝିଟି ଝିଟି ସିଧା କାମୁଡ଼ି ପକେଇବ ଟୁଙ୍ଗ ଟୁଙ୍ଗି। ଦେଖ, ସମସ୍ତେ କ'ଣ କହିବେ ଦୁଷ୍ଟ ହେଉଛି ବୋଲି। ତାକୁ ଝିଟିଟା ଆଣିକି ଦିଅ କୋଉଠୁ କିଏ। ଏଇନା ବାବା ଗାଧେଇଛୁ, ଅପରିଷ୍କାର ହବୁ ନା ପୁଣି। ରିବୁନି କ'ଣ? ରିଭୁନି କହୁଛି, ରିଭୁନି କହୁଛି ଝିଟିପିଟି କ'ଣ? ପଳେଇଲା, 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 ପଳେଇଲା। ଓକେ, ଲଞ୍ଚ ରେଡ଼ି ପୁରା। ଆଜି ମିତାଲି ମ୍ୟାଡ଼ାମ୍ ବଢ଼ିଆ ବଢ଼ିଆ ଚିକେନ୍ ବନେଇଛନ୍ତି। ଭଲ ପିସ୍ ବି ପୁରା, ଲେଗ୍ ପିସ୍ଟା ପୁରା ଥିଲା।
ଖାଇ ଚାଲ।
ଚିକେନ୍ ହେଲେ ରହିବନି, ଭଲ ହେଇଛି। ହସିବାରେ କ'ଣ ଅଛି?
ଭେଜରେ ହେଉଛି ଆମର ରାଇ, ସାଲାଡ଼, ଭାତ। ବାପା ପୁଅ ଖାଇ ପିଇକି ଶୋଇଲେଣି, ମୁଗୁଡ଼ି ମାରିଲେଣି।
ଖରାଦିନ କ'ଣ କରିବା?
ତୁମେ କ'ଣ ତା ପେଟ ଉପରେ ଶୋଇଛି? ତମ ପେଟ ଉପରେ ସେ
ସେ ଶୋଇ ପଡ଼ିଥିଲା, ଉଠି ପଡ଼ିଲା ଯେ ତାର ଆସି ମୁଁ କହୁଛି ମୋ ଉପରେ ଶୁଆ, ମୁଁ ଶୋଇବିନି, ତଳକୁ ପଳଉଛି। ଆଉ ଜବରଦସ୍ତ ବାଡ଼ିକି ଶୋଇଛି, ଏଠି ଶୋଇଛି, ଆଖି ଟିକେ ମଝିରେ ମିଟ ମିଟ କରୁଛି, ଶୋଇ ଆସିଲାଣି, ନିଦରେ ଅଛି, ଶୋଇପଡ଼ୁଛି। ଗେଟଅପ୍ ଆଉ ପଛ ସେଟଅପ୍ ଦୁଇଟାରୁ ବୁଝିପାରୁଥିବେ କିଛି ଗୋଟେ ଧୁମଧଡ଼ାସ ଚାଲିଥିଲା। ହଁ, ଟିକେ ସମୟ ଆଜି ମିଳିଥିଲା। ଆଜି ଛୁଟି ଦିନଟା ଖାଇ ପିଇକି ମୁଁ ଶୋଇପଡ଼ିଥିଲି, ରିଭାନ୍ସର ମୋର ଶୋଇପଡ଼ିଥିଲି। ଆକ୍ଚୁଆଲି ରିଭାନ୍ସ କେତେବେଳେ ଆସି ମୋ କୋଳରେ ଶୋଇଛି, ମୋ ଉପରେ ବସିକି ଶୋଇଛି, ମୁଁ ବି ଜାଣିନି। ତଳେ ଶୋଇଲା, ସେ ମୋ ଉପରେ ଶୋଇପଡ଼ିଛି କୁନି ଛୁଆଟା। ତାପରେ ଉଠିଲା ପରେ ଇଏ କହିଲା ଟିକେ ରିଲ୍ ବନେଇବା। ସେ ତ ଏବେ ଶୋଇଛି, ତ ଆମେ ଟିକେ ଭାବିଲୁ ଟିକେ ରିଲ୍ ଦୁଇ ଚାରିଟା ବନେଇଦେବୁ। ସେ ଏବେ ଉଠିଲାଣି।
ମିଳିବାକୁ ମାନେ ବନେଇବାକୁ କେବେ ସମୟ ହିଁ ମିଳୁନି। ଆଜି ବହୁତ ଦିନ ପରେ ବନେଇବାକୁ ଟିକେ ଇଚ୍ଛା ହେଲା, ତ ବନଉଛୁ ଆଉ।
ମାନେ ଟିକେ ଯାହାହେଲେ ପ୍ରିପାରେସନ୍ କଲେ ସେମିତି ସେମିତି ସବୁବେଳେ ଗୋଟେ ରିଲ୍ ବନେଇବା ଅପେକ୍ଷା ଟିକେ ବେଳେ ଟିକେ ପ୍ରଫେସନାଲି ବନେଇବାକୁ ବି ଭଲ ଲାଗେ। ଆମର ଇଚ୍ଛା ବି ହୁଏ ପ୍ରଫେସନାଲି ବନେଇବା ପାଇଁ, କିନ୍ତୁ କ'ଣ କରିବା, ଗୋଟେ ଜିନିଷ ଅଭାବ, ସମୟ। ଦେଖିବା, ଆଜି ବହୁତ ସାରା ରିଲ୍ସ ବନା ହେଇଛି, ଗୋଟେ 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 ଛାଡ଼ିବା। ଆଉ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି ସେ ରିଲ୍ ସବୁ। ଆଉ ଭଲ ପାଇବା ସେମିତି ଆମକୁ ଦେଉଥିବେ ଯେମିତି ଆଗରୁ ଦେଉଥିଲେ। ଚେଷ୍ଟା କରୁଛି ଏବେ ଡେଲି ଡେଲି ବ୍ଲଗ୍ସ ଆଣିବା ପାଇଁ, କାରଣ କଳିଯୁଗର ଯେଉଁ ଅବସ୍ଥା, କେତେବେଳେ ପୃଥିବୀ ଢୋ ହେଇଯିବ ଜଣା ନାହିଁ। ତେଣୁ ଆପଣଙ୍କ ସହିତ କନେକ୍ଟେଡ୍ ରହିବା କଥା। ଓକେ, ସୋ ସେଟଅପ୍ ତ ଦେଖିଦେଲେ ଆମେ। ଏଇଟା ହେଉଛି ଆମ ବେଡ଼ରୁମ୍, ଯେଉଁଟାରେ ସେଟଅପ୍ ହେଉଛି। ଆମେ ସବୁ ଏଠି ଏଇ ଯେଉଁ ରିଙ୍ଗ ଲାଇଟ୍ ଷ୍ଟାଣ୍ଡ, ଏଇଟା ଅଛି ଦୁଇଟାଙ୍କ ସେ ମୋତେ ଗିଫ୍ଟ କରିଥିଲେ ମିତାଲି। ହେଲା, ଯାହା ହଉ, ଏଇଟା ବଢ଼ିଆ କାମରେ ଆମର ଆସୁଛି। ଆଉ କ'ଣ କ'ଣ କହିବ ଆଜିର ରିଲ୍ ପାଇଁ?
ନା ନା, ଆଗକୁ ଅଛି ରିଲ୍, ଦେଖିବା।
ଓକେ, ଷ୍ଟେ ଟ୍ୟୁନ୍ଡ। ଇଏ ହେଉଛି ବେଲପଣା। ଅଧା ମୁଁ ପିଇ ସାରିଲିଣି, ଅଧା ପିଇଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ, ଭୁଲି ଯାଇଛି। ରିଭାନ୍ସ ଖାଲି ମୋଠୁ ଛଡ଼ଉଛି ବେଲପଣା ପିଇବ ବୋଲି। ଆଉ ତରଭୁଜ ସେଇଠି ଅଲରେଡ଼ି ଥୁଆ ହେଲାଣି ଗୋଟେ ବଡ଼ ତରଭୁଜରେ, କଟା ହବ, ୟା ପରେ ଖିଆ ହବ। ରିଭାନ୍ସ, କ'ଣ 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 ହେଉଛି କ'ଣ? ରିଭାନ୍ସ ଖାଲି ଛଡ଼ଉଛି ମୋଠୁ ବେଲପଣା ପିଇବ। ତ ପିଇବୁନି, ତ ବଡ଼ ହେଲେ ପିଇବୁ ପା। ରିଭାନ୍ସ କହୁଛି ବେଲପଣା ପିଇବ ବୋଲି। ବେଲପଣାରେ ସବୁ ନଡ଼ିଆ ସବୁ ପଡ଼ିକି ହେଇଛି, ଏତେ ସୁନ୍ଦର, ବଢ଼ିଆ ଲାଗୁଛି। କ'ଣ ତମେ ପିଇବ ବେଲପଣା? ବେଲପଣା ପିଇବ? ଦେଖ, ସେ ବାଇଆ ହେଇଗଲା।
ଦେଖିବା ଚାଲନ୍ତୁ ସାର୍ ଆମର କ'ଣ କରୁଛନ୍ତି। ହଇ, କ'ଣ ଆଁ କରିବନି ଯଦି ପିଠାକୁ?
ବଢ଼ିଆ ମୋଡ଼ ଦଉଛି।
କ'ଣଟା?
ସ୍ୱର୍ଗ, ପୁରୁଣା ମୁଭି, ରାଜେଶ ଖନ୍ନା ଆଉ ଗୋବିନ୍ଦାର, ବହୁତ ବଢ଼ିଆ ମୁଭି।
ତମେ କ'ଣ ଖାଉଛ?
ତରଭୁଜ, watermelon.
ଭଲ ଅଛି?
Want to have it?
ଭଲ ଅଛି?
Yeah, it's good. It's good.
Yummy.
Yummy.
ଆଉ ଏଇଟା କ'ଣ ତମ ବ୍ୟାକଗ୍ରାଉଣ୍ଡରେ ଅଛି କ'ଣ ଗୋଟେ ହଗିସ୍ ୱାଇଫ୍ ସବୁବେଳେ ପଡ଼ିଛି।
ରିଭାନ୍ସ ଖେଳୁଥିଲା, ସଞ୍ଜୟ ଛାଡ଼ି ଯାଇଛି, ମୁତିକି ପଡ଼ିଛି। ବଢ଼ିଆ ଲାଗୁଛି, ଭଲ ଟେଷ୍ଟ ଅଛି। ଆପଣ ତରଭୁଜ ଖାଇଲେଣି ନା ନାଇଁ? ମାନେ ଏଥର ଜଲ୍ଦି ତରଭୁଜ ଖାଇବାକୁ ପଡୁଛି, କାରଣ ଗରମ ଜଲ୍ଦି ଆରମ୍ଭ ହେଇଛି। ତେଣୁ ଆପଣମାନେ ବି ତରଭୁଜ ଖାଇ ମୁଣ୍ଡ ଥଣ୍ଡା ରଖୁଛନ୍ତି, ମୁଁ ମୁଣ୍ଡ ଥଣ୍ଡା ରଖୁଛି।
ହି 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 ହି।
ସମୟ ରାତି 9ଟା, ଏବେ ଡିନର୍ କରିବା ସମୟ ହେଇଗଲାଣି। ଆଜି ଭାବୁଥିଲୁ ଟିକେ ବସିକି ମୁଭି ଫୁଭି କ'ଣ ଦେଖିବି ବୋଲି। ରିଭାନ୍ସ ତ ଖାଲି କହୁଛି ଏଇଟା ଲଗା, କାର୍ଟୁନ୍ ଲଗା, ତାର ସେ କାର୍ଟୁନ୍ ଦେଖି ଇଏ କରିବ। କିଛି ଆଉ ଦେଖି ହେଲାନି, ସବୁ ମୁଭି ଗୋଟେ ଅଧା ଦେଖିକି ସେ ରହିଗଲି ପୁଣି। ଆଉ କାଲିଠୁ ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଯିବ, ମଣ୍ଡେ ଟୁ ଫ୍ରାଇଡେ ଡ୍ୟୁଟି। କିନ୍ତୁ କାଲି ଖୁସି ଖବର, କାଲି ବାପା ବୋଉ ଆସିବେ। ସବୁ ସେଠି ଟିକେ ହଇରାଣ ହଇରାଣ କ'ଣ, ଅବଶ୍ୟ ପାଖରେ ମିଳିଯାଉଛି ଖାଇବା ପିଇବା, କିନ୍ତୁ ଯାହାହେଲେ ବି ଘର ଖାଇବାଠୁ ବେଷ୍ଟ କିଛି ଜିନିଷ ନାହିଁ। ସବୁବେଳେ ଘର ଖାଇବା ହିଁ ବେଷ୍ଟ, ସବୁବେଳେ ପାଇଁ ବି ଘର ପାଇବା ଭଲ। ସେ ଯାହା ବି ହଉ, ଭଲ ସବୁ ଅପରେସନ୍ ସରିଛି, ବର୍ତ୍ତମାନ ଖାଲି ଘା ଶୁଖିବାକୁ ଅପେକ୍ଷା। ଡିନରରେ ମୁଁ ଅଳ୍ପ ଟିକେ ଭାତ ଥିଲା, ଭାତ ନେଇଛି, ସାଙ୍ଗରେ ଗୋଟେ ରୁଟି ଅଛି। ଆଉ ଏ ପାଖେ ସ୍ପେଶାଲ ଅଣ୍ଡା ଭୁଜ ବା ଭୁଜିଆ। ଏଥିରେ ଆକ୍ଚୁଆଲି ପିଆଜ, ଟମାଟର, ଧଣିଆ ସବୁ ପଡ଼ିଛି, ଲଙ୍କା। ଆଉ ମର୍ଣ୍ଣିଂରେ ଯେଉଁ ଚିକେନ୍ ହେଇଥିଲା, ଚିକେନ୍ କିଛି ରହିଛି। ଏଠି ମିତାଲି ମ୍ୟାଡ଼ାମ୍ ତାଙ୍କର ବସିଛନ୍ତି। ଏ ପାଖେ ସାଧା। ଅଣ୍ଡା ଭୁଜିଆଟା ବହୁତ ଭଲ ହେଇଛି, ଭଲ ଲାଗୁଛି। ହାଲକା ଟିକେ ଲୁଣ ଅଧିକା ହେଇଛି, ବଟ୍ ଭଲ ହେଇଛି। ଆଉ ଚିକେନ୍ ତ ସକାଳେ ବହୁତ ବଢ଼ିଆ ହେଇଥିଲା। ଆଜି ସଣ୍ଡେ, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଭାବୁ ଜଲ୍ଦି ସରିଯିବ। କାଲି ଭାବୁଥିଲି କ'ଣ ଦେଖିବି ବୋଲି, ମାନେ ସିରିଜ୍ ହଉ କି ମୁଭିଜ୍, କିନ୍ତୁ ଦେଖି ହେଲାନି, ଠିକ୍ ନିଦ ଲାଗିଗଲା କାଲି ଜୋର। କାଲି ଛୁଟି ଥିଲା, ନିଦ 11:30 ପାଖକୁ ଜୋର ନିଦ ଲାଗିଛି ଆଉ ଶୋଇପଡ଼ିଲି। ଆଜି ଭାବୁଛି ଦେଖିବା କ'ଣ ଦେଖିବା, ନହେଲେ ଶୋଇପଡ଼ିବା ପୁଣି ଆଉ, କାରଣ ସକାଳୁ ପୁଣି କାଲି ମର୍ଣ୍ଣିଂରେ କାମ ଅଛି କିଛି। ସେ ଭାଇ ଯିବେ ଆଣିବା ପାଇଁ ବାପା ବୋଉଙ୍କୁ, କିଛି ଜିନିଷ ତାଙ୍କ ସାର୍ ହାତରେ ପଠେଇବାର ବି ଅଛି। ସକାଳୁ ନିଦ ଭାଙ୍ଗିବା ଦରକାର, କାରଣ ବାପା ବୋଉ ଯାଇଛନ୍ତି ମେଡ଼ିକାଲ। ସବୁଦିନ ପ୍ରାୟ 5:30 ବେଳକୁ ମୁଁ ଉଠି ପଡ଼ୁଛି, ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଛି। କେମିତି ଲାଗିଲା ବ୍ଲଗ୍ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଏମିତି ନୂଆ ନୂଆ ବ୍ଲଗ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ। ପୁଣି ଦେଖାବ ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଖାଇ ପିଇକି ଶାନ୍ତିରେ ରବିବାରକୁ ଏନ୍ଜୟ କରନ୍ତୁ। ଶୁଭରାତ୍ରି।